ଉଦ୍ଘାଟନୀ ଉତ୍ସବକୁ ନେଇ ଷ୍ଟାଡିୟମର ଚାରିପାଖେ ପ୍ରବଳ ଟ୍ରାଫିକ୍ ଭିଡ଼ର ଆଶଙ୍କା ରହିଛି। ତେଣୁ କମିଶନରେଟ୍ ପୁଲିସ ଓ ବିଏମ୍ସି ତରଫରୁ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଗ୍ରହଣ କରାଯାଇଛି। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ 7ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଆପଣ କେଉଁଠି ରଖିବେ ଗାଡ଼ି। ପାର୍କିଂ ସ୍ଥାନ ଜନତା ମଇଦାନ, କାର୍ ଏବଂ ବାଇକ୍। ଜନତା ମଇଦାନଠାରେ କାର୍ ବାଇକ୍ ପାର୍କିଂ କରିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ସେପରି ନିକୋ ପାର୍କ ରୋଡ, ନିକୋ ପାର୍କ ରୋଡରେ ବାଇକ୍ ଆପଣ ପାର୍କିଂ କରିପାରିବେ। ନୂଆପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ଇଡକଲ ଗ୍ରାଉଣ୍ଡ, ନୂଆପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡ, ଏସବୁ ସ୍ଥାନରେ ଆପଣ କାର୍ ଏବଂ ବାଇକ୍ ପାର୍କିଂ କରିପାରିବେ। ସେପରି ଜନତା ମଇଦାନ, Nicco Park Road, old HE colony, Behera Sahi, ଏସବୁ ଅଞ୍ଚଳରେ ଆପଣ କାର୍ ବାଇକ୍ ପାର୍କିଂ କରିପାରିବେ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି କଳିଙ୍ଗ ଷ୍ଟାଡିୟମ ଭିତରକୁ କେତେକ ଜିନିଷ ନେବା ପାଇଁ ବାରଣ କରାଯାଇଛି। ଯଦି ଆପଣ ଏସବୁ ଜିନିଷ ନେଇ ପଡ଼ିଆକୁ ଯାଉଥିବେ, ତେବେ ପ୍ରବେଶ ପଥରେ ଚେକିଂ ବେଳେ ଏସବୁ ଜିନିଷ ସୁରକ୍ଷାକର୍ମୀ ଆପଣଙ୍କଠାରୁ ବାହାର କରିନେବେ। ଆସନ୍ତୁ ଦେଖିବା କ'ଣ ନେଇ ଆପଣ ଷ୍ଟାଡିୟମକୁ ଯାଇପାରିବେ ନାହିଁ। ଯଦି ଆପଣ ଷ୍ଟାଡିୟମ ଭିତରକୁ ଯାଉଥିବେ, ତାହେଲେ ପାଣି ବୋତଲ, ଦିଆସିଲି, ରେଜା ପଇସା କିମ୍ବା କଏନ୍, ଛୋଟ ଛୁରୀ, ଲାଇଟର ଏସବୁ ଧରି ଆପଣ ଯାଇପାରିବେ ନାହିଁ। ଏସବୁ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ସେଠାରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ଏସବୁ ଆପଣଙ୍କଠୁ ନେଇଯିବେ। ପାଣି ବୋତଲ, ଦିଆସିଲି, ରେଜା ପଇସା, କଏନ୍, ଛୋଟ ଛୁରୀ କିମ୍ବା ଲାଇଟର ଏସବୁ ଆପଣ ଷ୍ଟାଡିୟମ ଭିତରକୁ ନେଇ ଯାଇପାରିବେ ନାହିଁ କିମ୍ବା ଆପଣଙ୍କ ପାଖରେ ରଖିପାରିବେ ନାହିଁ।